Welcome to Manoranjan channel.
ଆରମ୍ଭ କରୁଛି ଦଣ୍ଡ ନୃତ୍ୟ।
ରାସ୍ତା ଛାଡ଼ ଛାଡ଼ ହେ ଆଜ୍ଞା, ଇମର୍ଜେନ୍ସିରେ ହାଡ଼ି ଯାଉଛି। ଆଜ୍ଞା, ମୋ ଘରକୁ ଯିବି ଭେଟିବି। ମନ ଉଛନରେ ଫରେନରେ ଯାଇ ରହିଲି ବିଦେଶରେ ରହି ବିଦେଶୀ ସଭ୍ୟତା, ଆଧୁନିକତାରେ ମତି। କୋଲକାତାରେ ଯାଇ ରହିଲି 10 ଦିନିଆରେ ମୋର ରାନୀ ଜୀବନ ସାଥୀ। ଆଜ୍ଞା, ଜୁହାର ଜୁହାର।
ଆରେ ବାବୁ।
ଆଜ୍ଞା।
ଆରେ ଚୁଇଁ ହଳ ମାରେ ମଇଁଷିଟା ଚୁଇଁ ହାଡ଼ି ଯାଇ ହାଡ଼ି ପଡ଼ିଛି ହାଡ଼ିଆ ନାହିଁ। ଆରେ ତୁ ଏବେ କୋଉଠି ଅଛୁ ରେ?
ମୁଁ ଅଛି କୋଲକାତାରେ।
କଲିକତା ରହିଛୁ?
ଆଜ୍ଞା।
ଏ ମଇଁଷି ଜାଗା ଆସ କାମ ହବ କି?
ମୁଁ ସେଇ କାମ ଆଉ କରୁନି।
ସେ କିଏ ଆସିବେ, କାଳି ଆସିବେ, ହର ପାର୍ବତୀ ଆସିବେ, ତତେ କହିଲି ଝାଡ଼ୁ କରିବା ପାଇଁ।
ଆଜ୍ଞା, ସେଇ କାମ ମୁଁ ଆଉ କରୁନି।
ଆଉ କିଏ କରୁଛି?
ମୁଁ ଚାକିରି କରିଛି।
ଚାକିରି କରି?
ଆଜ୍ଞା, ଆରେ କହୁଛି, କୋଲକାତା ସହରେ କରିଛି ଚାକିରି, ସମାଜ ଲୋକେ ନୁହନ୍ତି ବେକାରୀ। ପରିବେଶ ରକ୍ଷା, ସମାଜକୁ ଶିକ୍ଷା। କେଉଁ କାମରେ ଆଜ୍ଞା।
ଏଇ ଯୋଉ ଚାକିରି କରୁଛୁ, ଦରମା ପାଉଛୁ।
ଆଜ୍ଞା।
ଏ ଦରମା କଣ କରୁଛୁ ରେ?
ଆଜ୍ଞା, କହୁଛୁ ଶୁଣ। ଦରମା ବାବଦ ଯେତେକ ପାଇଲି, ଅଧାରୁ ଅଧିକ ପାଇଲି। ମହୁଲି ସହିତ ବିଦେଶୀ ବିହାର। ଥଣ୍ଡା ବୋତଲକୁ। ଆଜ୍ଞା।
ତାହେଲେ ତୋ ଦରମା ତ ଏଇ ପାଣିରେ ଯାଉଛି।
ଆଜ୍ଞା।
ତାହେଲେ ତୋ ଦାଦା ଆକା ଖଟି ଦଉଛୁ କି?
ଆଜ୍ଞା।
ଆରେ ତାହେଲେ ତୁ କୋଉଠି ଖାଉଛୁ ପିଉଛୁ କି ରେ?
ଆରେ ଶୁଣନ୍ତୁ, ନୋବେଲ ଯୁଗର ଡ୍ରେସ୍ ପିନ୍ଧିଛି, ସାବୁନ ଅତରି। ଆଜ୍ଞା, ପରିବେଶ ରକ୍ଷା, ସମାଜକୁ ଶିକ୍ଷା। କାମରେ।
ଖାନା କରୁଛୁ କଣ ରେ?
ଖାନା ଆଜ୍ଞା କିଛି କରୁନି ନା।
ତାହେଲେ ତୁ ଝାଡୁ କରିବୁନି?
ନାଇଁ, ସେଇ କାମ ମୁଁ ଆଉ କରୁନି।
ଆଉ କିଏ କରୁଛି?
ମୋ ସ୍ତ୍ରୀ କରୁଛି।
ଆରେ ରଘୁ, ଆଜିକାଲି ମାଇକିନା ଝିଅ ତ କୁଆଡ଼େ କଥା କଲେଣି, ସରପଞ୍ଚ ହେଲେଣି, ସମିତି ହେଲେଣି, ଏମଏଲଏ ହେଲେଣି।
ଆଜ୍ଞା। ଆଜ୍ଞା।
ଆଉ ସେ କାମ ସିଏ କରିବ ନ କଲେ ତୁ କରିଦେ।
ନାଇଁ, ସେ କାମ ମୁଁ କରୁନି।
ତାହେଲେ
ମୁଁ ତ ଆସ୍କା ଓଢିକି ଖାଲି ବୁଲୁଛି ଆଉ।
ଆଜ୍ଞା,
ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ।
ତୁ ସେଇଆ ତୁ ଡାକିବି କାହିଁକି?
ଆସ୍କା ଓଢିକି ବି ପୁରା ମୁଣ୍ଡ ପୁରା ନିଶା ହେଇଯାଉଛି। ଡାକୁ ଶୁଣ। ଆସ ଆସ ଗୋ, ଆସ ଆସ ଗୋ, ମୋର କନକ ଗୋରୀ, ମୋର କନକ ଗୋରୀ। ସାତନ ବୟସୀ ପୂର୍ଣ୍ଣିମାର ଶଶୀ, ଆରୂପ ମଞ୍ଜରୀ। ବିଦେଶରୁ ଆସିଛି ସାଥୀ, ଏ ସଭାକୁ ଆସ। ଶାମୁକ ଡକରା ଆସିବାକୁ ଗଲା, କହିଲେ ସଭା ନ କରି ଡେରି। ପିନ୍ଧିଥିବୁ କଟନ ଶାଢ଼ୀ, ସଙ୍ଗେ ସେଇଆ ବ୍ଲାଉଜ। ଆୟ ଅଳଙ୍କାର ଦେହରେ ତାହାର, ପାଦେ ଥିବ ଭାଇ ହିଲି ମାରି।
ଆରେ ରଘୁ, ସେମିତି ଡାକି ଆସୁନି, ଡାକି ଡାକ ଡାକ।
ଆଜ୍ଞା। ଡାକୁଛି। ଏ କୁନା ବୋଉ, କୁନା ବୋଉ।
କୁନା ବୋଉ, କୁନା ବୋଉ, କୁନା ବୋଉ, କୁନା ବୋଉ, ଆଜି କିଏ ଡାକିଲା ରେ? ମର ମର ବେଦନାରେ, ମର ମର ବେଦନାରେ ପିଉଛନ୍ତି। କାନ୍ତ ମୋର ପରବାସୀ, ପରବାସୀ, ବହୁଦିନୁ। ସାନ୍ତେ ମ ଓ ସାନ୍ତେ, ଏ ଉଛୁଳ ଯୌବନ, ଏ ଉଛୁଳ ଯୌବନ, ସାନ୍ତେ, ସାନ୍ତେ, ମୋ ଜ୍ୱାଇଁ କଣ କରେ ଜାଣିଛ?
କଣ କହିଲୁ?
କହିବି। ଖାଉଥିବ ମଦ ତାଡ଼ି, ମଦ ତାଡ଼ି, ତାର ସୁତ। ସାନ୍ତେ, ଆଉ କହିବି।
କହିଲୁ।
ପେଟ ଭୋକ ଉପାସରେ, ପେଟ ଭୋକ ଉପାସରେ ମର ମାସେ। ସାନ୍ତେ, ସତେ କି ହର ଗୌରୀ, ହର ଗୌରୀ, ବୁଝିବେ ସହରିକେ ସବୁଦିନ, ସହରିକେ ସବୁଦିନ। ସାନ୍ତେ, ସାନ୍ତେ, ମତେ ଡାକିଥିଲ କି?
ହଁ, ତତେ ଡାକିଲି।
କଣ ପାଇଁ ଡାକିଥିଲ?
ମୁଁ ଡାକିଲି।
ଆଉ ଚୁଇଁ ଭାଇ କଣ ପାଇଁ ଡାକିଥିଲେ?
ଚୁଇଁ ଭାଇ ଡାକିଥିଲା। ମୋ ଚୁଇଁ ଭାଇ। ସାନ ଭାଇ ଡାକିଥିଲା କଣ କି?
ହଁ,
ତାଙ୍କ ଝଗଡ଼ା ଖୋଲିକି ଅଳିଆ ହେଇକି ପଡ଼ି ଝାଡ଼ୁ କରିବା।
ମଉସା, ମୁଁ ସେ କାମ କରୁନି, ମୋ ସ୍ୱାମୀ କରୁଥିଲେ।
ଆଉ କିଏ କରୁଛି? ତୋ ସ୍ୱାମୀ ତୋ ନାହାଡ଼ିଆ, ତୋ ସ୍ୱାମୀ ଘଇତା କହନ୍ତି, ତୁ ଘଇତା କହୁନୁ।
ହଁ। ହଁ, ତ ଭାଇଟା ବି ସିଏ ବି କରୁଥିଲେ।
ହେଁ, କିଏ ମଦ ପିଇକି ଏଇ ପଟେ ଯାଇକି ପଡ଼ିଛି।
ହଁ।
ଆଉ କହିଲା ଗାଁ କରୁନି, ଚାକିରି କଲାଣି, ଆମ ଗାଁ କାମ କରୁନି ଆଉ, କହିଲା ମଇଁଷି ବିନ୍ଧା କାମ ଛାଡ଼ି ସାରିଲାଣି।
ନାଇଁ ନାଇଁ ସାନ୍ତେ, ମୁଁ ବି କରୁନି, ସିଏ ନିହାତି କରିବେ।
ଆଉ କିଏ କରିବ? ତାକୁ କଣ ଦେଖେଇବି?
ମତେ ଦେଖେଇ ଦେ ସେ କୋଉଠି ଅଛି। ହଁ,
ରଘୁ, ଏ ରଘୁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ, ସେ ତ କହୁଛି ମୁଁ କରିନି, ଆଉ କିଏ କାମ ହବ?
କିଏ କରିବ ଆଜ୍ଞା?
ତମେ କରିବ,
କିଏ କରିବ?
ଆଜ୍ଞା, କିଏ କରିବ?
କିଏ କରିବ?
ତମେ ହିଁ କରିବ, ମୁଁ କରିବିନି।
ତାହେଲେ କିଏ କରି ଜଣା ପଡିବା।
ସବୁ ଦେଖିବା। ଅତି କ୍ରୋଧେ ହାଡ଼ି ଆଣି କହଇ ବଚନ, ହାଡ଼ିକୁ ପୁଣି ନବନାଗର, ନବନାଗର ଏତେ ଦେଖାଉ।
ଆରେ ରଘୁ, ଏଇ ଗାଁରେ କଣ ଗଣ୍ଡଗୋଳ କରିବାକୁ ଆସିଛ?
ଆଜ୍ଞା, କିଏ ଗଣ୍ଡଗୋଳ କରିବାକୁ ଚାହୁଁଛି?
ସମାଧାନ ଏ ଗାଁ କରନ୍ତି, ତୁମେ ଗଣ୍ଡଗୋଳ କଣ କରିବାକୁ?
ମୁଁ ସମାଧାନ କରିବାକୁ ଚାହୁଁଛି, ସେ ଗଣ୍ଡଗୋଳ କରିବାକୁ ଚାହୁଁଛି। ତାହେଲେ ମୁଁ କହୁଛି, ଆହା ମୋ କନକ ଗୋରି ଟିକଚାରେ ଆଜି ଲଗାଅ ଗୋରି, ନାଗରୀ ହୀରା ନାଗରୀ ହୀରା, ଏଠି ଆରମ୍ଭ ତାଣ୍ଡବ ଲୀଳା।
ହଁ, ହ୍ୟାଲୋ, ଏ ରଘୁମା, ଏ ରଘୁଆ, ହ୍ୟାଲୋ ଝିଅ,
ଆଜ୍ଞା।
ହଁ ସାନ୍ତେ,
ତ ଏମିତି ଝଗଡ଼ା ହବ?
ସାନ୍ତେ, ସିଏ ଝଗଡ଼ା କରୁଛନ୍ତି, ମୁଁ କରୁନି।
କିଏ ତୁ କେମିତି ଝଗଡ଼ା କରୁଛୁ କହିଲୁ?
ତେବେ କହୁଛି ଶୁଣ। ଇଚ୍ଛା କରିଥିଲି ଯେତେ ରହିବି କୋଲକାତା ସହରେ ଯେତେ, ଏ ଘୋଡ଼ା ମୁହାଁ, ଏ ଘୋଡ଼ା ମୁହାଁ, ଏଠି ରଖିଲୁ ମାଇ ପଲୁଆ।
ରଘୁ, ରଘୁରେ, କଣ ଧଇଁ ସଇଁ ହେଲୁ ତୁଇ?
ଆଜ୍ଞା।
ଇଏ କହୁଛୁ କଣ ଛୁଆ ମାଇ ପଟା ରଖିଲୁ?
ନାଇଁ ନାଇଁ, ହଁ, ସିଏ କରିବ ସବୁ।
ଆସି କିଏ କରିବ?
ଇଚ୍ଛା କରିଥିଲି ଯେତେ ରହିବି କୋଲକାତା ସହରେ ତତେ, ରେ ଗୋଡ଼ା ମୁହାଁ ରେ ଗୋଡ଼ା ମୁହାଁ, ଏଠି ରଖିଲୁ ମାଇ।
ସେ ଭୁଲି ଯାଉଛି।
ଆରେ ମୁଁ କହୁଛି, ଘୃଣା କରିଥିଲି ଯେତେ ତୋ ଭରଣା କରି କହୁଅଛି ସତେ। ଅଭିମାନୀ ଅଭିମାନୀ ତାର କଥା।
ସାନ୍ତେ, ଇଏ ମତେ ଅଭିମାନୀ କଣ କହୁଛି?
ଅଭିମାନୀ ସାନ୍ତେ କଣ କରିବି?
ମୁଁ କିଛି କରିବି, ମୁଁ ବୁଝେଇଦେବି।
ବୁଝେଇଲୁ?
ହଁ। ଋଷି ଯିବି ପାପ ଘର ତେଲ ମରା କଥା ଛାଡ଼ ହେ ଛାଡ଼, ଆରେ ଛତରା ଆରେ ଛତରା, ତୋର ମୁଖେ ଲଜ୍ଜା ନାହିଁ।
ଆଜ୍ଞା, ଆରେ ମୁଁ କହୁଛି, ରୂପ ତୋର ଜହ୍ନି ମଝି କହୁଅଛୁ କଥା ତୁ ଫନ୍ଦି କରୁଛୁ ଗାଳି କରୁଛୁ ଗାଳି, ଜାଣି ନାଗକୁ ଦେଉଛୁ ଗାଳି।
ସାନ୍ତେ, ଇଏ କଣ ନାଗ?
ନାଗ।
ବୁଢା ମେଣା?
ହଁ, ବୁଢା ମେଣା।
ଛଡ଼େଇ ଦେବି ତା।
ଝିଅ, ଠାକୁରା ନାଗେ ତୋ ଘଣ୍ଟିଆକୁ ମାରୁନି
ମଉସା, ତାକୁ ଛଡ଼େଇ ଦେବି।
ମଉସା ତ ହଉ ଝିଅ।
ହଁ ସାନ୍ତେ।
ତୁ କେତେବେଳେ ମଉସା ଡାକି ଦଉଛୁ, କେତେବେଳେ ବା ଡାକୁଛୁ, ଏଇଟା ଅଭ୍ୟାସ।
ମୋର ଅଭ୍ୟାସ ହେଇଗଲାଣି। ହଁ, ମୁଁ କଣ କରିବି?
ଝିଅ, ତାହେଲେ ତୁ ଓଷା ବ୍ରତ କରୁଥିଲୁ?
ହଁ।
କେମିତି କରୁଥିଲୁ?
ତୁମେ କହୁଛ। ଓଷା ବ୍ରତ କେତେ କଲି, ତୋ ପର ସ୍ୱାମୀର ହସ୍ତ ଧରିଲି, ପରମ ମନ୍ଦ ପରମ ମନ୍ଦ ଏଠି ଲଗାଉଛ।
ଆଜ୍ଞା, ଆରେ ମୁଁ କହୁଛି, ଔଷଧ ଲଗାଇ ମତେ ବାଦେଇ ସିନେ ତୋ ସହିତ, ତୋ ପିତା ମାତା ତୋ ପିତା ମାତା ଏଠି ଜଗତେ ରଖିଲେ କଥା।
ସାନ୍ତେ।
ହଁ, ତାହେଲେ ଝିଅ, ତୁ ତାହେଲେ କଲେଜ ପଢୁଛୁ ଆଉ।
ହଁ ସାନ୍ତେ।
ଆଜିକାଲି କଲେଜ ଝିଅର ବାଳ ରଖିଛି ଏମିତି ଗୋଟେ ସାଇଜ ଗୋଟେ ଆଗକୁ ଆଉ ଗୋଟେ ରଖୁଛି ଏମିତି। ତୁ ସେଇ ବାଳ ରଖିବି, ତୋ ବାଳ ଖାଲି ପକର ହକର ପକର ହଉଛୁ।
ଏଇଟା ହଉଛି ମୋ ଷ୍ଟାଇଲଟା।
ତୋ ଷ୍ଟାଇଲ, ଷ୍ଟାଇଲ ମେଣ୍ଟେନ କରୁଛୁ।
ହଁ।
ଆଉ କେମିତି ମେଣ୍ଟେନ କରୁ ଟିକେ କହିଲୁ?
ହଁ ବା। ଆଉ କଣ କହିବି?
ଆଉ ନାଇଁ, ବିଦାୟ
ମୁଁ ତ ପାରିଲିନି ତାଙ୍କ ହାତରେ। ହଁ, ଏଇଟା ବିଦାୟ ନେବୁ, ମୁଁ ସଫା କରିବି ଆଉ ବାଧ୍ୟ।
କହଇ କେଶବ ଦୀନ ନିଜ ଜାତି କୂଳେ ହେଲୁ ଜନମ, କ୍ଷମା ସାଗର କ୍ଷମା ସାଗର କ୍ଷମା କରିବେ ଗୌରୀ ଶଙ୍କର।
ଆରେ ରଘୁ, ତୁ ବୋଝ ଧ। ଏଇ ରଘୁ, ଆରେ ଗାଙ୍ଗ ଧ।
ଆଜ୍ଞା। ହଁ।
ଉଠିଏ ଝାଡୁ ପାଇବ।
ହଁ ସାନ୍ତେ, ହଁ ସାନ୍ତେ।
ଆଉ ତୁଇ ଭାଇ ତାଙ୍କ ଜାଗାରେ ସଫା କରିକି